ଦେଖନ୍ତୁ, ପୁରା ସୁନସାନ ରାସ୍ତା, ଗଳିକନ୍ଦିରେ ପୁରା ରାସ୍ତାରେ କେହି ନାହାନ୍ତି।
आज घूमने के लिए आया हूँ दिल्ली, तो इधर भी ऐसे ही गंगा में बैठा था साइड में, तो भैया आया कि हाँ वीडियो शूट कर दो।
अच्छा, इतना रात को होली लगा हुआ है यहाँ पे?
नहीं, राधा वाला लाल जो के वहाँ मंदिर में लगा था।
ନମସ୍କାର, ଜୟ ଜଗନ୍ନାଥ, ରାଧେ ରାଧେ ସମସ୍ତଙ୍କୁ। ଆଶା କରୁଛି ସମସ୍ତେ ଭଲରେ ଥିବେ। ଆଜିର ଏ ବ୍ଲଗକୁ ଆପଣଙ୍କୁ ସ୍ୱାଗତ। ବର୍ତ୍ତମାନ ସମୟ ରାତି 10ଟା। ମୁଁ ଯାଉଛି ବାହାରକୁ। ବୃନ୍ଦାବନରେ ରାତି 8ଟା ହେବା ପୂର୍ବରୁ ସବୁ ରାସ୍ତାଘାଟ ସୁନସାନ। ଦିନବେଳା ଗଳିକନ୍ଦି ପୁରା ଗହଳି ଥାଏ, ଆଉ ରାତି 7ଟା, 8ଟା କଥା ଦୂର, 7ଟା 8ଟା ଭିତରେ ପୁରା ସୁନସାନ ହେଇଯାଏ। ମାନେ କାହାକୁ କହିଲି ଲାଗିବ ଯେ କେହି ଲୋକ ନାହାନ୍ତି। ଆଉ ବର୍ତ୍ତମାନ ମୁଁ ରାତି 10ଟାରେ କୁଆଡ଼େ ଯାଉଛି ଆଉ ଏଇଟାରେ କ'ଣ ଅଛି, ଚାଲନ୍ତୁ ଯିବା। ବାଟରେ ଗଲେ ଆପଣଙ୍କୁ ଦେଖେଇବି। ମୁଁ ବାହାରିଗଲି। ବର୍ତ୍ତମାନ ଗଳିକନ୍ଦିରେ ପୁରା ରାସ୍ତାରେ କେହି ନାହାନ୍ତି।
ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ।
ବୃନ୍ଦାବନରେ ରାତିରେ ସମସ୍ତେ ଶୋଇଯାଆନ୍ତି ଜଲ୍ଦି, ମାନେ 7ଟାରୁ 8ଟା ଭିତରେ। ମାନେ 2ଟାରେ ପ୍ରାୟ ଲୋକ ଉଠନ୍ତି, କିନ୍ତୁ 3ଟା ବେଳକୁ ସମସ୍ତେ ପ୍ରାୟ ଉଠିଯାଆନ୍ତି। ସମସ୍ତଙ୍କର ଘରର ନିତ୍ୟକର୍ମ, ଗାଧା ଗାଧି ଏସବୁ ସାରି ଦିଅନ୍ତି 4ଟା ଭିତରେ। ଆଉ ସମସ୍ତେ ମନ୍ଦିର 4ଟା 4:30 ଭିତରେ ମନ୍ଦିର ଯାଇ ପହଞ୍ଚିଯାଆନ୍ତି ମଙ୍ଗଳ ଆଳତିରେ। ଘର ପାଖରେ ଯେମିତି ପଡ଼ିଶା ଘର ଥାଏ, ଏଠି ସେମିତି ମନ୍ଦିର, ଗୋଟେ ମନ୍ଦିର ଛାଡ଼ିକି ଦୁଇ ତିନିଟା ଘର ଛାଡ଼ିକି ଆଉ ଗୋଟେ ମନ୍ଦିର।
ଆମ ଉପର ଘର ମାଉସୀ କହୁଥିଲେ କି ଯେତେବେଳେ 20-30 ବର୍ଷ ତଳେ ସେ ବୃନ୍ଦାବନ ଆସୁଥିଲେ, ସେତେବେଳେ ରାସ୍ତା କଡ଼ରେ କେବଳ ଗଛ ଥିଲା ଆଉ ଜଙ୍ଗଲ ଜଙ୍ଗଲ ସବୁ ଥିଲା। ମାନେ ଏତେ ଘର ଦ୍ୱାର ନଥିଲା, ଆଉ ସବୁ ଗଛ ଉପରେ ଆଉ ସେ ଛୋଟ ଛୋଟ ପଥର ମାନଙ୍କ ଉପରେ ବସିଥିବେ ମୟୂରମାନେ, ଶୁଆମାନେ।
ଏଠି ସମସ୍ତଙ୍କ ଘର ଆଗରେ ରାଧାରାଣୀଙ୍କର ନାଁ ଲେଖା ହେଇଥିବ, ରାଧା। ଆପଣ ମୋ ସହିତ ଯୋଡ଼େଇକି ରୁହନ୍ତୁ, ମୁଁ ଆପଣଙ୍କୁ ବୃନ୍ଦାବନର ଗୋଟେ ଗୋଟେ ଗଳି ବି ଦେଖେଇବି, କେଉଁ ଗଳିରେ କ'ଣ ଅଛି, କେମିତି ଅଛି। ଏଇଠି ଦେଖନ୍ତୁ, ବୁଢ଼ା ମଉସା ଜଣେ ବସିଛନ୍ତି। ଘର ଭିତରେ କମ୍ବଳ ଘୋଡ଼େଇକି ଶୋଇ ହେଉନି, ଏତେ ଥଣ୍ଡା। ଏମାନେ ଯମୁନା କୂଳରେ ରାସ୍ତା କଡ଼ରେ ଶୋଇଛନ୍ତି କିଛି କିଛି ଲୋକ। ଆଉ ଯେଉଁ ପରିକ୍ରମା ମାର୍ଗ ଏଇଟା, ଏଇ ପରିକ୍ରମା ମାର୍ଗରେ ଲୋକମାନେ ରାତିରେ ଏଠି ପରିକ୍ରମା କରୁଛନ୍ତି ଏମାନେ। ଟୋଟାଲ 12 କିଲୋମିଟର ହେଉଛି ପରିକ୍ରମା ମାର୍ଗ। ରାସ୍ତା କଡ଼ରେ ଖୋଲା ଆକାଶ ତଳେ ଖାଲି ଗୋଟେ ଜରିଟେ ପାରିକି ଶୋଇଛନ୍ତି ଲୋକମାନେ, ମାନିବାକୁ ପଡ଼ିବ ଭାଇ। ବୃନ୍ଦାବନ ଭିତର ଗଳିକନ୍ଦି ସିନା ସୁନସାନ ହେଇଯାଏ, କିନ୍ତୁ ରାତି ସାରା ପରିକ୍ରମା ମାର୍ଗରେ ଲୋକ ଚାଲୁଥିବେ, କାହିଁକି ନା କିଛି କିଛି ଲୋକ ପରିକ୍ରମା କରୁଥାନ୍ତି। ଏ ଦେଖ, ଏଇ ଲୋକମାନେ କେମିତି ପରିକ୍ରମା କରୁଛନ୍ତି। ଏମାନେ ସକାଳ ହେଇଯିବ ଏମାନଙ୍କର। 12 କିଲୋମିଟର ପରିକ୍ରମା ମାର୍ଗ। ଆମେ ଆସିଗଲେ ଏବେ ଆରତି ଘାଟ ପାଖାପାଖି। ଗାଡ଼ି ରଖିବା ଏଇଠି। ଏଟା ମହାଦେବଙ୍କ ମନ୍ଦିର। ଜୟ ଭୋଲେ ବାବା। ମାନେ ଏଠି କି ଦିନ ବେଳା ପୁରା ଏଠି ସୋରିଷ ପକେଇବାକୁ ଜାଗା ନଥିବ, ଡଙ୍ଗା ଲାଗିଛି। ମହାଦେବ ଶୋଇନାହାନ୍ତି ଏପର୍ଯ୍ୟନ୍ତ, ମହାଦେବଙ୍କ ଗେଟ୍ ଖୋଲା।
ଏଠି ଯେଉଁ ତିନୋଟି ଶିବଲିଙ୍ଗ ଅଛି ମା ଯମୁନାଙ୍କ କୂଳରେ, ଏଠି ଯେଉଁମାନେ ସକାଳେ ବା ଦିନବେଳା ସ୍ନାନ କରନ୍ତି ଯମୁନାରେ, ସେମାନେ ନିଜେ ଜଳଦାନ କରନ୍ତି। ମୁଁ ଯେମିତି ପ୍ରତିଦିନ ମା ଯମୁନାଙ୍କୁ କ୍ଷୀର ଅର୍ପଣ କରିବାକୁ ଆସେ, ସେମିତି ମୋ ଭଳିଆ ଅନେକ ଲୋକ ଏଠି ରାତିରେ ଆସନ୍ତି। ଆଉ ପରିକ୍ରମା ମାର୍ଗରେ ରାତି ସାରା ଲୋକ ଚାଲୁଥାନ୍ତି, କିନ୍ତୁ ବୃନ୍ଦାବନ ଭିତର ପୁରା ଶାନ୍ତଶିଷ୍ଟ ହେଇକି କବାଟ ଝରକା ପଡ଼ିଯାଇଥାଏ।
ଏଠି ଏତେ ଆଲୌକିକ ଶକ୍ତି ଭରି ହେଇକି ରହିଛି, ଯଦି ଆପଣ ଯମୁନା କୂଳରେ ଆସିକି ବସିକି ମନରେ କିଛି ଭାବିବେ, 4 ଦିନରେ ସବୁ ଇଚ୍ଛା ପୂରଣ ହେଇଯିବ। କିନ୍ତୁ ସେ ଇଚ୍ଛାଟା ସାତ୍ୱିକ ହେବା ଦରକାର। ଏଠି ପାଟି ଖୋଲିବା କିଛି ଦରକାର ନାହିଁ। ମା ଯମୁନା ଏତେ ଭଲ, ଆପଣ ଏଇଠି ବସିକି ଯାହା ଭାବିବେ ଆପଣଙ୍କ ଇଚ୍ଛା ପୂର୍ଣ୍ଣ ହେବା ପାଇଁ ବେଶୀ ସମୟ ଲାଗିବନି।
ଏଠି ଯେଉଁ ଲୋକ ମାସେ ରହିଗଲା, ସିଏ ଆଉ ଯିବା କଥା ଭାବିବନି। ଭକ୍ତିରେ କେତେ ଶକ୍ତି ଅଛି, ବୃନ୍ଦାବନରେ ଯଦି ମାସେ ବିତେଇବ, ଆପଣ ସ୍ୱତନ୍ତ୍ର ଅନୁଭବ କରିପାରିବେ। ମୋ ନିଜସ୍ୱ ଅନୁଭୂତିରୁ ମୁଁ କହୁଛି, ମାନେ ପ୍ରତ୍ୟକ୍ଷ ଭଗବାନ ଏଠି ବାସ କରୁଛନ୍ତି। ଏଠି ରହିଲେ ଚିତ୍ତ ମନ ସବୁ ନିର୍ମଳ ହେଇଯିବ। ସେଇଥିପାଇଁ ତ ଏଠି ଶୀତ କାକରରେ ବି ଲୋକ ପଡ଼ିକି ରହିଛନ୍ତି। ଆପଣମାନେ ଏଠି ଦେଖନ୍ତୁ, ଏମାନେ ଏଠି ରାତିରେ ଥଣ୍ଡାରେ ଶୋଇଛନ୍ତି, କିନ୍ତୁ ଏମାନଙ୍କର ମନ ଶାନ୍ତ। କାହିଁକି? କାରଣ ଏମାନେ ଏଠି କୃଷ୍ଣଙ୍କ ଅନୁଭବକୁ ଜୀବନର ଏକମାତ୍ର ଲକ୍ଷ୍ୟ କରିଛନ୍ତି। ଜଲ୍ଦି ଶୋଇବେ, 2ଟା ରାତିରୁ ଉଠିବେ, ହରିନାମ ସଂକୀର୍ତ୍ତନ କରିବେ। ରାଧା ନାମ ଛଡ଼ା ଏଠି ଆଉ କିଛି ଚାଲେନି। ସବୁଦିନ ରାତିରେ ଶୋଇଲା ବେଳକୁ ଯମୁନା ମାଆଙ୍କ ପାଖକୁ ଆସେ ଆଉ କ୍ଷୀର ଅର୍ପଣ କରେ, ଦୀପ ଲଗାଏ। ଆଉ ଏଇ ଆମର ଭାଇ ଜଣେ ଦେଖାହେଲେ।
घूमने के लिए आया हूँ दिल्ली, तो इधर भी ऐसे ही गंगा में बैठा था साइड में, तो भैया आया कि हाँ, वीडियो शूट कर दो। तो एक लोकेशन बहुत अच्छा था, तो उसमें वीडियो कर दिया। वीडियो भी बहुत अच्छा है। यही भैया को बोला कि हाँ, तो आपका वीडियो बहुत अच्छा आया।
ଏଠି ଯେଉଁମାନେ ରାତିରେ ଆସନ୍ତି, ଏଠି ଭଜନ କରନ୍ତି। ଏବେ ରାତିରେ ବି ଏପଟେ ଲୋକମାନେ ବହୁତ ଅଛନ୍ତି କି ଏଇ ଯେଉଁ ପିଲର ଭଳିଆ ହେଇଛି, ଆ ଉପରେ ବସିକି ଭଜନ କରନ୍ତି। ମୁଁ ବି ପ୍ରାୟ ଟାଇମ୍ ଆସେ, ରାତିରେ ବସେ।
भैया, अच्छा ठीक है सर, आइए। हाँ।
Thank you.
ରାଧେ ରାଧେ।
ରାଧେ ରାଧେ। ଏଇଠି ଦେଖନ୍ତୁ, ଏଇଠି ନିଆଁ ଜଳୁଛି। ଏ ଲାଇଟ୍ ଏଇଠି ଲାଗିଛି ବୋଲି ଟିକେ ଭଲ ଦେଖାଯାଉଛି, ନହେଲେ ପୁରା ଅନ୍ଧାର କିଟି କିଟି। ଆପଣଙ୍କୁ ଦେଖାଉଛି ଚାରିପଟ, ଗୋଟେ ବି ଲୋକ ନାହାନ୍ତି। ଯେଉଁମାନେ ଭଜନ କରିବା କଥା, ଯେଉଁମାନେ ଦୀପ ଦାନ କରିବା କଥା, ଆଉ ଯେଉଁମାନେ ପ୍ରାୟ ରହୁଛନ୍ତି, ଜାଣିଛନ୍ତି, ସେମାନେ ହିଁ ଆସନ୍ତି। ମୁଁ ଆସିବା ପୂର୍ବରୁ ବହୁତ ଲୋକ ଆସିକି ଯାଇଛନ୍ତି। କାହିଁକିନା ଦେଖନ୍ତୁ କେତେ ଫୁଲ ଭାସୁଛି ମାଙ୍କ ଯମୁନାଙ୍କ ପାଖରେ। ଏସବୁ ଲୋକମାନେ ସନ୍ଧ୍ୟାବେଳେ କି ଏବେ ଏସବୁ ଆସିଥିବେ, ଦୀପ ଦାନ କରିଥିବେ, ଫୁଲ ଦାନ କରିଥିବେ, କିଏ ବି କ୍ଷୀର ଦାନ କରନ୍ତି। ଡଙ୍ଗା ଗୁରା ସବୁ ବନ୍ଧା ହେଇକି ପଡ଼ିଛି। ଦିନରେ ଏଠି ସବୁ ଡଙ୍ଗା ଖାଲି ମାଳ ମାଳ ହେଇ ଚାଲୁଥିବ, ରାତି ବେଳା ସବୁ ଏ କଣରେ ସବୁ ଲାଗିକି ଅଛି। ଶୋଇଛୁ ଧନ? ସମୟ 11:30 ହେବ। ଚାଲନ୍ତୁ ଯିବା ଏବେ ଘରକୁ। ଏଇଠି ମୋର ଗୋଟେ ସାଙ୍ଗଟା ରହୁଛି ବଜରଙ୍ଗୀ, ମୁଁ ଆପଣଙ୍କୁ ସେଇଟାକୁ ବି ନେକ୍ସଟ କେବେ ଭିଡ଼ିଓରେ ଆଣିଦେବି। ମନ ଦୁଃଖ କାହିଁକି କରୁଛୁ? କହିଲି ବିସ୍କୁଟ ଖାଇନୁ, ରହ ବିସ୍କୁଟ ଖାଇବ, ସାଙ୍ଗେ ସାଙ୍ଗେ ଶୋଇପଡ଼ିଲା। ଚାଲି ଯିବା ଦୋକାନକୁ, ଚାଲ ଯିବା। ଆଚ୍ଛା, ଆ ଆ।
कर रही है।
ये छेना।
खरीदी है बात खरीदी है गाड़ी है।
कितना कितना रुपीस?
30।
रुको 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 रुको, दे रहा हूँ। ଗୋମାତା ଭଗବାନଙ୍କର ସବୁଠୁ ପ୍ରିୟ। ଆଉ ଏଠି ଗୋମାତାଙ୍କୁ ଖାଇବାକୁ ଦେଲେ ଭଗବାନ କୃଷ୍ଣଙ୍କୁ ଖାଇବାକୁ ଦେଲା ଭଳିଆ ପୁଣ୍ୟ ମିଳିବ। ଆଉ ଏମିତିରେ ବି ମୁଁ ଆନିମଲ୍ ପ୍ରିୟ। ମୋତେ କୁକୁର, ମାଙ୍କଡ଼, ଗାଈ ସବୁ ଭଲ ଲାଗନ୍ତି। ଆପଣଙ୍କୁ କ'ଣ ଭଲ ଲାଗେ କମେଣ୍ଟରେ ଜଣାଇବେ। ଡଗି ପାଇଁ ଯାଇଥିଲି ବିସ୍କୁଟ ପାଇଁ, ଦେଖିଲା ବେଳକୁ ଗୋମାତା ଦେଖା ହେଇଗଲେ ତ ମୋ ପଛରେ। ଏତେ ସମୟ ମୁଁ ଏଠି ରହିଗଲି, ସେ ଭାଇମାନେ ଦେଖା ହେଇଗଲେ। ये आप कहाँ से हो?
फरीदाबाद से।
फरीदाबाद से। यहाँ मैंने घूमने के लिए आए?
जी।
ना रह रहे हैं?
जी।
नहीं, घूमने के लिए, दर्शन करने के लिए ठाकुर जी का।
अच्छा, इतना रात को होली लगा हुआ है यहाँ पे?
नहीं, राधा वाला लाल जो के वहाँ मंदिर में लगा था।
अपने रंग में रंग दिया।
ଆଚ୍ଛା, ଦେଖନ୍ତୁ, ହୋଲି ବସନ୍ତ ପଞ୍ଚମୀ ମାନେ ସରସ୍ୱତୀ ପୂଜାରୁ ବୃନ୍ଦାବନରେ ହୋଲି ଆରମ୍ଭ ହୋଇଯାଇଛି। ସେବେଠାରୁ ପ୍ରତିଦିନ ହୋଲି ଭାଇ, ମାସେ ଏଠି ହୋଲି ଖେଳ ହେବ। ଯେକୌଣସି ମନ୍ଦିର ଯାଆନ୍ତୁ ଆପଣ, ସେଠି ମାନେ ହୋଲିରେ ପୁରା ଜୁଡ଼ବୁଡ଼ ହେଇଥିବେ, ସମସ୍ତଙ୍କୁ ପାଇବେ। ରାଧେ ରାଧେ।
ରାଧେ ରାଧେ, ଶ୍ରୀ ହରିବଂଶ।
ହଁ, ଆଚ୍ଛା, ଚାଲ। ବର୍ତ୍ତମାନ ସମୟ ରାତି 12ଟା। ମୁଁ ଜଲ୍ଦି ଶୋଇପଡ଼େ, କିନ୍ତୁ ଭିଡ଼ିଓ ପାଇଁ ଆଜି ଡେରି ହେଇଗଲା। ଯାହା ବି ହଉ, ଭିଡ଼ିଓ କେମିତି ଲାଗିଲା ଆପଣ ମତାମତ ଦେବେ। ଯଦି ଆପଣ ନୂଆ ଦେଖୁଛନ୍ତି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଆପଣଙ୍କର ଢେର ସାରା ଭଲ ପାଇବା ଦିଅନ୍ତୁ। ପୁଣି ଦେଖା ହେବା ଆଉ ଗୋଟେ ନେକ୍ସଟ ଭିଡ଼ିଓରେ। ରହିଲି, ନମସ୍କାର, ଜୟ ଜଗନ୍ନାଥ, ରାଧେ ରାଧେ।